ଭାଗ୍ୟରେ ଥିଲେ ମିଳନ୍ତି ଏମିତି ଝିଅ। ବାପାଙ୍କ କିଡନି,ଲିଭର୍ ହେଲା ଖରାପ, ଦୁଇ ଝିଅ ଦେଲେ ଅଙ୍ଗ। ସେ ପାଖରେ ଥିଲେ ଦେହରେ ଶତ ସିଂହର ବଳ ଆସେ। କୌଣସି କଥାକୁ ଭୟ ଲାଗେନା କି ଚଲାପଥରେ କେବେ କଣ୍ଟା ଫୁଟେନା। କିନ୍ତୁ ବେଳେବେଳେ ପିଲାଙ୍କୁ ସୁପଥଗାମୀ କରାଇବା ପାଇଁ ସେଇ ବାପା ନିଜକୁ କଠୋର କରନ୍ତି, ରାଗନ୍ତି, ଗାଳି ଦିଅନ୍ତି। ଆଙ୍ଗୁଠି ଧରି ବାଟ ଚଲାଇବା ଶିଖାନ୍ତି ଯିଏ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାଙ୍କ ପାଟିରେ ଖାଦ୍ୟ ଦିଅନ୍ତି ଯିଏ, ଆଖି ଲୁହକୁ ଲୁଚାଇ ସନ୍ତାନକୁ ହସିବା ଶିଖାଇଥାନ୍ତି ଯିଏ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପା। କୁହନ୍ତି ବାପା ପୁଅ ଝିଅଙ୍କ ଭିତରେ ଅନ୍ତର କରନ୍ତିନି, କିନ୍ତୁ ଅଜଣାରେ ଝିଅଙ୍କ ପ୍ରତି ବାପାଙ୍କ ସ୍ନେହ ଅତୁଳନୀୟ ଥାଏ। ଝିଅଟିଏ ଜନ୍ମ ହେଉ ହେଉ ବାପାଙ୍କ ମନରେ ଯେତେ ଉଲ୍ଲାସ ଥାଏ, ବଡ଼ ହେଲେ ପରଘରକୁ ଚାଲିଯିବ ବୋଲି ସେତିକି ଦୁଃଖ ବି ଥାଏ, ଯେଉଁଥିପାଇଁ ବାପା ଝିଅର ଅଞ୍ଚଳିରେ ଢାଳି ଦିଅନ୍ତି ପୁଳା ପୁଳା ସ୍ନେହ। ବାପାଙ୍କ ଆଖିରେ ଝିଅ ହେଉଛି ପରିବାରର ଗର୍ବ, ସମ୍ମାନ ଏବଂ ସବୁଠାରୁ ବଡ଼ ସାହାରା, ଯାହାକୁ ଆଜିର ସମୟରେ ସତ ପ୍ରମାଣିତ କରି ଦେଖାଇଛନ୍ତି ଦୁଇ ଜଣ ଝିଅ। ଫାଦର୍ସ ଡେ ବା ପିତୃ ଦିବସ ଅବସରରେ ଗାଜିଆବାଦର ମୋରଟା ଗାଁରୁ ସାମ୍ନାକୁ ଆସିଛି ଏକ ଏମିତି ଭାବୁକ ତଥା ପ୍ରେରଣାଦାୟୀ କାହାଣୀ, ଯାହା ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଓଦା ହେଇଯିବ। ଜଣେ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କର ଦୁଇ ସାହସୀ ଝିଅ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଜଣେ ଝିଅ ବାପାଙ୍କୁ ନିଜର କିଡନୀ ଦେଇଥିବା ବେଳେ ଅନ୍ୟ ଜଣେ ଲିଭର ଦେଇ ମୃତ୍ୟୁ ମୁଖରୁ ନିଜ ଜୀବନ୍ତ ଭଗବାନଙ୍କୁ ଛଡ଼ାଇ ଆଣିଛନ୍ତି। ଗାଜିଆବାଦ ମୋରଟା ଗାଁର ବ୍ୟବସାୟୀ ତଥା ବିଜେପି ନେତା 45 ବର୍ଷୀୟ ଜୟନ୍ତ ତ୍ୟାଗୀ ଗତ ବର୍ଷେ ହେବ ଅସୁସ୍ଥ ଥିଲେ। କିନ୍ତୁ କିଛି ମାସ ତଳେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ଯେ ତାଙ୍କର କିଡନୀ ଏବଂ ଲିଭର ଦୁଇଟି ଯାକ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ତାଙ୍କୁ ବଞ୍ଚାଇବାକୁ ହେଲେ ତୁରନ୍ତ ଟ୍ରାନ୍ସପ୍ଲାଣ୍ଟ ବା ପ୍ରତ୍ୟାରୋପଣର ଆବଶ୍ୟକତା ଥିଲା। ଏହି ଖବର ଶୁଣିବା ପରେ ପରିବାର ଲୋକଙ୍କ ପାଦତଳୁ ମାଟି ଖସି ଯାଇଥିଲା। ସଙ୍ଗେ ସଙ୍ଗେ ଅଙ୍ଗଦାତା ମିଳିବା ଏକ ବଡ଼ ଆହ୍ୱାନ ଥିଲା। ଆଉ ଏକ ସଙ୍କଟ ସମୟରେ ଜୟନ୍ତଙ୍କ ଦୁଇ ଝିଅ ପରିବାରର ସବୁଠାରୁ ବଡ଼ ଶକ୍ତି ପାଲଟିଥିଲେ। ବିଟେକ୍ ପାସ୍ କରିଥିବା 22 ବର୍ଷିୟା ବଡ଼ ଝିଅ ରିଷିକା ନିଜର ଗୋଟିଏ କିଡନୀ ଏବଂ ବିଟେକ୍ ପ୍ରଥମ ବର୍ଷର ଛାତ୍ରୀ 19 ବର୍ଷିୟା ସାନ ଝିଅ ଖୁସି ନିଜ ଲିଭରର ଗୋଟିଏ ଅଂଶ ବାପାଙ୍କୁ ଦେବାକୁ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକେ ଯେତେ ସେମାନଙ୍କୁ ଦ୍ୱିତୀୟବାର ଚିନ୍ତା କରିବାକୁ କହିଥିଲେ, ସେତେବେଳେ ଝିଅମାନଙ୍କ ଜବାବ ଥିଲା, ଯଦି ବାପା ହିଁ ରହିବେ ନାହିଁ ତେବେ ଆମ ଜୀବନରେ କିଛି ମୂଲ୍ୟ ରହିବ ନାହିଁ। ବଡ଼ ଝିଅର ଆସନ୍ତା କିଛି ମାସ ମଧ୍ୟରେ ବିବାହ ହେବାକୁ ଯାଉଛି। ପରିବାର ଲୋକେ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ, କିନ୍ତୁ ରିଷିକାଙ୍କୁ ହେବାକୁ ଥିବା ଶ୍ୱଶୁର ଘର ଲୋକେ ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ ଏବଂ କହିଥିଲେ ଯେ ଏଭଳି ସଂସ୍କାରୀ ଓ ସାହସୀ ବୋହୂ ପାଇବା ଆମ ପାଇଁ ଭାଗ୍ୟର କଥା। ତାପରେ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ କିଡନୀ ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ସମ୍ପନ୍ନ ହୋଇଛି। ବର୍ତ୍ତମାନ ବାପା ଓ ଦୁଇ ଝିଅ ସୁସ୍ଥ ଅଛନ୍ତି ଏବଂ ଡାକ୍ତରଙ୍କ ନଜରରେ ଅଛନ୍ତି। ଝିଅମାନଙ୍କର ଏହି ମହାନ ତ୍ୟାଗ ଓ ସାହସକୁ ସାରା ଗାଁ ଏବଂ ସୋସିଆଲ ମିଡିଆରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଆଜିର ସମୟରେ ଯେଉଁଠି ସମ୍ପର୍କର ସଂଜ୍ଞା ବଦଳିବାରେ ଲାଗିଛି, ସେଠାରେ ରିଷିକା ଏବଂ ଖୁସି ସଂସ୍କାର ଓ ସମର୍ପଣର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ସାହସୀ ଝିଅମାନଙ୍କୁ ଆମର ସଲାମ, ଆଉ ଏମିତି ଗର୍ବିତ ପିତାଙ୍କୁ ମଧ୍ୟ ନୂତନ ଜୀବନ ପାଇଁ ଶୁଭେଚ୍ଛା। Bureau report, Kanak digital.